ଦୁର୍ଗାପୂଜା ଭସାଣିରେ ଏଇ ବର୍ଷର ଯେଉଁ ରାତିରେ ଯେଉଁ ଅଘଟଣଟି ଘଟିଥିଲା, ସେ ଘଟଣାଟିକୁ ଆମ କମିଶନରେଟ୍ ପୋଲିସ ଗୁରୁତର ଭାବରେ ଗ୍ରହଣ କରି ତାର ତଦନ୍ତ ଆରମ୍ଭ କରିଥିଲା। ସେଇ ତଦନ୍ତରେ ଆମେ 6 ଜଣଙ୍କୁ ଆଗରୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ଆଜି ମଧ୍ୟ 3 ଜଣ ଆକ୍ୟୁଜଡ଼କୁ ବି ଧରିଛୁ। ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଆମର ତାଙ୍କର ମାନଙ୍କର ଘର ସର୍ଚ୍ଚ ଏବଂ ଆଉ କିଛି କେଉଁଠି ସନ୍ଦିଗ୍ଧ ଲୋକଙ୍କର ସର୍ଚ୍ଚ, ସେସବୁ ବିଷୟ ଆମର ଆଜି ଜାରି ରହିଥିଲା। ଏହାର ତଦନ୍ତ ପ୍ରକ୍ରିୟା ଚାଲିଛି। ଆଗକୁ ମଧ୍ୟ ଆହୁରି ଆରେଷ୍ଟ ହେବାର ଯୋଜନା ଆମେ ରଖିଛୁ। ଯେଉଁମାନଙ୍କର ସବୁ ଇନଭଲଭମେଣ୍ଟ ରହିଛି, ସେମାନେ କାହାରିକୁ ଛଡ଼ାଯିବ ନାହିଁ। ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନକୁ ହାତକୁ କାହାକୁ ନେବାକୁ ଆମେ ଦେବୁ ନାହିଁ। ଯାଞ୍ଚରେ ଆମେ ସମସ୍ତଙ୍କର ଯେଟା ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ତେଣୁ ତାଙ୍କ ଘରର ସର୍ଚ୍ଚ ଫର୍ଚ୍ଚ, ତାଙ୍କର ଆଇଡେଣ୍ଟିଫିକେସନ୍, ଭେରିଫିକେସନ୍, କେଉଁଠୁ ଆସିଥିଲେ, କେତେ ଦିନ ହେଲା ରହିଲେଣି, ତାର ମଧ୍ୟ ଆମର ତଦନ୍ତାଧୀନ ରହୁଛି। ଗୋଟେ ଇନଭେଷ୍ଟିଗେସନ୍ ସେଇଟା ପାର୍ଟ ରହୁଛି, ତେଣୁ ସେଇଟା ବି ଚାଲିଛି। ଆଜି ସହଯୋଗ ପୂର୍ଣ୍ଣ ମାତ୍ରାରେ ମିଳୁଛି। କଟକବାସୀଙ୍କ ଠାରୁ ସହଯୋଗ ଆମେ ପୂର୍ଣ୍ଣ ମାତ୍ରାରେ ଆମ କମିଶନରେଟ୍ ପୋଲିସ ପାଉଛି। ଆଉ ଗୋଟିଏ କଥା ହେଲା ଯେ ମୁଁ ଆପଣଙ୍କ ଆମ ଗଣମାଧ୍ୟମରେ କହିବାକୁ ମୁଁ ଚାହୁଁଛି ଯେ କୌଣସି ପ୍ରକାର ରିମରକୁ ଆମର ସାଧାରଣ ଲୋକ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ନାହିଁ। ଯଦି କୌଣସି ପ୍ରକାର କିଛି ଘଟଣା ତାଙ୍କ ଆଖି ଲୋକଲୋଚନକୁ ଆସୁଛି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମର ପୋଲିସ ଷ୍ଟେସନ, ଆମ ଏସିପି ମାନଙ୍କ ନମ୍ବର, ଡିସିପି ସାର୍ଙ୍କ ନମ୍ବର, ସମସ୍ତଙ୍କୁ କଲ୍ କରି ଆପଣ ବୁଝନ୍ତୁ। କିନ୍ତୁ କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ପ୍ରଭାବିତ ହୋଇ କୌଣସି ପ୍ରକାର ଆଇନ ହାତକୁ ନିଅନ୍ତୁ ନାହିଁ। ବର୍ତ୍ତମାନ ତାଙ୍କର ସବୁ ସେ ପିଲାମାନେ ତ ଆରେଷ୍ଟ ହେଇଛନ୍ତି, ତ ତାଙ୍କ ଘରୁ ବିଶେଷ କିଛି ଆମେ ପାଇନାହୁଁ। ତଥାପି ଆଉ କିଛି ଲୋକଙ୍କର ଅଛି, ଆମେ ଯେଉଁମାନେ ଯେଉଁ ଇନଫର୍ମେସନ୍ ସବୁ ଅଛି, ସେଇ ବିଷୟ ତଦନ୍ତ ନାଇଁ। 9 ଜଣ ସୋଫାର ଆଜି ଯାଏଁ, ଆଜିକି ମିଶେଇକିରି ଆଜି ଯେଉଁ 3 ଜଣ ଆରେଷ୍ଟ ହେଇଥିଲେ, ଟୋଟାଲ 9 ଜଣ ଆମେ ଆରେଷ୍ଟ କରିବାକୁ। ହଁ, କଟକର ବାସିନ୍ଦା, ସେମାନେ ବହୁତ ଦିନ ହେଲା ଆସି ରହିଛନ୍ତି। ତଥାପି ସେମାନଙ୍କର ପ୍ରପର ଆଇଡେଣ୍ଟିଫିକେସନ୍, ଭେରିଫିକେସନ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆଜି ପାଞ୍ଚଟି ଘର ହେଇଛି, ଆଉ ଆହୁରି ଘର ଏବେ ଚାଲୁ ରହିବ। ନାଇଁ, ଆଜି ଆହୁରି ଆମ ପାଖେ ଅଛି ଖବର। ଆମେ ଖବର ପାଇସାରିଲା ମାତ୍ରେ ଏସବୁ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ।